ତାପରେ
ଶୁଧୁ ମୁଁ ସେ କଦଳୀ ଚୋପାଟା ଆଣିକି ଦେଖାଉଛି ଆପଣଙ୍କୁ, ସେ ମୋତେ ଉଲ୍ଟା ଯାହା।
ମାଉନୁ, ଭଲସେ କରିବୁ ଏକ୍ଜାମ୍। ହଁ, ରଖିଦେବି। ପେନ୍ ଫେନ୍ ସବୁ ଅଛି ନା ନାଇଁ? ହଁ ଗୁନୁ, କ'ଣ କିଣିବୁ? ଭଲସେ ଏକ୍ଜାମ୍ କରିବୁ, ଅଲ୍ the best. ଭଲସେ କରିବୁ ତ ସାଇକେଲ କିଣିଦେବି। ଓକେ, କେତେ ପରସେଣ୍ଟ ରଖିବୁ? 90 ଉପରକୁ ହେଲା, କୋସିସ କରିବୁ। ଓକେ।
89 ଉପରକୁ।
ହଁ, ଆମେ କହିଥିଲୁ ଯେ, କିନ୍ତୁ ଭଲସେ ରଖିଲେ ସାଇକେଲ କିଣିଦେବି, ଲ୍ୟାପଟପ୍ କିଣିଦେବି। ଓକେ, ମ୍ୟାକ୍ସ ନେବୁନି ବେଟା ନା?
ବସ୍ କିଛି ଫୁଟୁଛି।
ଫୁଟୁଛି ମାନେ?
କିଛି କଣ୍ଟା।
ତ ସୁ କାଇଁ ବେଟା? ଉଠ। ନା, ମାମା ଗେଲ କରିବୁନୁ?
ପେନ୍ କିଣିବି, ପେନ୍ କିଣିଦେବ।
ହଁ। ବାଇ, ମୁଁ ଅନେଇଛି। ହଁ।
ସବୁ ଦେଇଛ ତ ସ୍ନାକ୍ସ?
ହଁ, ମିକ୍ସଚର୍ ଦେଇଛି।
କୋଉ ବଟଲ?
ବଟର, ଛୋଟ ବୋତଲ ଦେଇଛି। ସେଟା ୱେଟ୍ ହେଉଛି ନା। ହଁ, ମୁଁ ଆଜି ଯିବି, ଡି ପାର୍କରେ ଯିବି, କିଣି ଆଣିବି। ଆଜି ଯିବା ହେଲା, ତୁ ଆସିଲେ ଯିବା। ଗୁଡ୍ ମର୍ଣ୍ଣିଂ ଅଲ୍, ନମସ୍କାର। କେମିତି ସମସ୍ତେ ଭଲରେ ଅଛ ନା? ତ ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପୁରା ଲାଇଫ୍ ଏନ୍ଜୟ କରନ୍ତୁ। ଆଜି ହେଲା ଜନ୍ମାଷ୍ଟମୀ, ହାପି ଜନ୍ମାଷ୍ଟମୀ ସମସ୍ତଙ୍କୁ। ତ ଆଜି ଆଉ କାଲି 2 ଦିନ ପକେଇଛି, ବଟ୍ ଆମର କ'ଣ ନା ଆଜି ମାନେ ଗୁରୁବାର ହିଁ ପୂଜା କରାଯାଉଛି। ତ ମୁଁ କାଲି ଘରକୁ ଫୋନ୍ କରିକି ବୁଝିଲି ଯେ ଆଜି ହେଉଛି, ତ ସେଥିପାଇଁ ମୁଁ ଆଜି ପୂଜା କରିଦେଇଛି। ଯାହା ଠାକୁରଙ୍କୁ ପୂଜା ଯାହା ଯେମିତି କରିଦେଲି। ତ ଆମର ଏଇଠି ପାଖରେ ଗୋଟେ କ'ଣ ଅଛି ନା ଜଗନ୍ନାଥ ଟେମ୍ପୁଲ ଅଛି, ତ ସେଇଠି ଆମର ଓଡ଼ିଆ ବ୍ରାହ୍ମଣ ରୁହନ୍ତି। ତ ସେଇଠି ମୁଁ ନାଇଟ୍ରେ ଯିବି। ଗଲା ପରେ ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ସେଠି କ'ଣ କେମିତି ପୂଜା କଲି କ'ଣ ନାହିଁ। ତ ପଇସା ଧରିକି ବାହାରିଛି, କ'ଣ କି ନା ବ୍ଲାଉଜ୍ ଦେଇ ଶାଢ଼ୀ ଗୋଟେ ଆଣିଥିଲି ତ ଜନ୍ମାଷ୍ଟମୀ, ସେଇଟା ସିଲେଇ କରିବା ପାଇଁ ଦେଇଛି। ସେଇଟା ଯାଇକି ଆଣିକି ଆସିବି। ଆସିକି ତାପରେ ସେଇଟା ପିନ୍ଧିକି ହିଁ ମନ୍ଦିର ଯିବି। ଆଜି ଖାଲି ଏମିତି ଗୋଟେ ଗ୍ରୀନ୍ ଶାଢ଼ୀ ପିନ୍ଧିଦେଇଛି, ଯେହେତୁ ଆଜି ପୂଜା, ଏମିତି ପିନ୍ଧିଦେଇଛି। ଚାଲନ୍ତୁ, ଆଜି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି କହି ରଖୁଛି, ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଓନ୍ଲି ଭିଡ଼ିଓ ଦେଖିକି ପଳାଉଛନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ମୋତେ ଆଗକୁ ଯିବାକୁ ସାହସ ଆଉ ଶକ୍ତି ଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ଯାଇପାରିବ। ଲାଇକ୍, କମେଣ୍ଟ, ସେୟାର କରିବା ଟୋଟାଲି ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନ କରିଛନ୍ତି, ତ ପ୍ଲିଜ୍ କରିନିଅନ୍ତୁ, ଖାଲି ଭିଡ଼ିଓ ଦେଖନ୍ତୁନି, କାହିଁକିନା ଆପଣମାନଙ୍କ ଭଲ ପାଇବା ହିଁ ଆମ ପାଇଁ ସବୁ କିଛି। ଆପଣମାନେ ଆମକୁ ଯେତେ ଭଲ ପାଇବେ, ଯେତେ ଭଲ ପାଇବା ଦେବେ, ସେତେ ଆମେ ହିଁ ଆଗକୁ ଯାଇପାରିବୁ। ତ ସେଇଟା ଆଉ ଯେଉଁମାନେ ବି ଆଗକୁ ଯାଇଛନ୍ତି, ସିଏ କେବଳ ଆପଣମାନଙ୍କ ଥ୍ରୋରେ ହିଁ ଯାଇଛନ୍ତି। ତ ସେଥିପାଇଁ ଆପଣମାନେ ଏତିକି ମୋତେ ହେଲ୍ପ କରନ୍ତୁ ଆଗକୁ ଯିବା ପାଇଁ। ତ ଚାଲନ୍ତୁ, ଆଜି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖିବା କ'ଣ କେମିତି ଆଜି ଦିନଟା ଯାଉଛି। ଆଉ ତ କିଛି ନାହିଁ, ସକାଳୁ ଯାହା ଯେମିତି କାମ ଥିଲା ସାରିଦେଲି। ରୋଷେଇ ମାନେ ସେମିତି ଖାଲି ଟିକେ ସେଇ ରାଇସ୍ ଟିକେ କଲି ଆଉ ବାଦାମ ଚଟଣି ପୁଅକୁ ଦେଲି। ତାର ଆଜି ଏକ୍ଜାମ୍ ଅଛି, ସେକେଣ୍ଡ ଟେଷ୍ଟ, ତ ସିଏ ସ୍କୁଲ ପଳେଇଲା। ତ ଆପଣମାନେ ଦେଖିଲେ ନା, ସକାଳୁ ତା ଭିଡ଼ିଓଟା ମୁଁ ଟିକେ ବନେଇ ଦେଇଥିଲି। ସକାଳୁ ସେ ବାହାରି ଭୁରିକି ଗଲା, ଆଉ ତାପରେ ମୁଁ ଗାଧେଇକି ପୂଜା ସାରିଦେଲି। ତାପରେ ଆଉ ଏବେ କିଛି କାମ ନାହିଁ, ଖାଲି କ'ଣ କରିବି ନା ଦୋକାନକୁ ଯିବାର ଅଛି, ଏଇଠି ପାଖରେ ଅଛି, ତ ଯାଇକି ବ୍ଲାଉଜଟା ଆଣିବି, ତାପରେ ଶୋଇପଡ଼ିବି। ଉଠିକି ରେଡ଼ି ହେଇସାରିଲା ପରେ ଯେତେବେଳେ ମନ୍ଦିର ଯିବି, ସେତେବେଳେ ମୁଁ ଆପଣମାନଙ୍କ ସହିତ କଥା ହେବି।
ଫ୍ରେଣ୍ଡ ମାନେ ସମସ୍ତେ ଆଉ କେଉଁମାନେ ଓଷା କରୁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ମୁଁ ତ ଆଜି ଫାଷ୍ଟିଂ କରିଛି, ଏମିତି ବି ଗୁରୁବାର ବି ଆଜି ତ ମାନେ ପୂଜାଟା ଅଛି, ଲେକିନ୍ ସକାଳୁ ଯେହେତୁ ପାଣି ଫାଣି ପିଆ ହେଇନି, ମୁଣ୍ଡଟା ଖାଲି ଟିକେ ଟିକେ ବୁଲେଇ ହେଉଛି, ଲେକିନ୍ ମୁଁ ଓକେ ଅଛି। ତ ଗୁନୁ ଆସିବ ମୋର 4:45। ଫ୍ୟାନ୍ର ଆବାଜ ଶୁଣାଉଥିବ, ପ୍ଲିଜ୍ ଇଗ୍ନୋର କରିବେ। ତ ଗୁନୁ ଆସିବ 4:45। ଆସିଲା ପରେ ଭାବୁଛି ତାକୁ ଟ୍ୟୁସନ୍ ଛାଡ଼ିବିନି, ତାକୁ ନେଇକି ମୁଁ ସନ୍ଧ୍ୟାବେଳେ ଯିବି, 6ଟା 7ଟା ବେଳକୁ ମନ୍ଦିର ଯିବି। ଟିକେ ଦୂର ହେବ, ଗୋଟେ ଜଗନ୍ନାଥ ମନ୍ଦିର ଅଛି, ତ ସେଇଠି ଯାଇ ପୂଜା କରିକି ଆସିବୁ। ଆଉ ଗୁନୁ ଆକ୍ଚୁଆଲି ସେ ଟ୍ୟୁସନ୍ ଛୁଟି ମାରିବା ଟିକେ ଡରି ଯାଉଛି ଟିକେ। ତାଙ୍କ ମ୍ୟାଡ଼ାମ୍ କହିଥିଲେ, ତୁ ଯଦି ଛୁଟି ମାରିବୁ ତ ଗୋଟେ କାମ କରିବୁ, 10 ଟଙ୍କା ତୋ ମମି ଠାରୁ ଆଣିକି ମୋତେ ଦେବୁ। ତ ଯେଉଁଥିପାଇଁ କି ସିଏ କହୁଛି ମୁଁ 10 ଟଙ୍କା କ'ଣ ପାଇଁ ଦେବି, ସେଥିପାଇଁ ତାର ଛୁଟି ମାରିବାକୁ ଇଚ୍ଛା ନାହିଁ। ତ ଦେଖିବା କ'ଣ ହେଉଛି। ତ ଏବେ ଯାଉଛି ରୁମ୍ ଝାଡ଼ୁ ମାରିଦିଏ, ତାପରେ ମନ୍ଦିର ଗଲାବେଳକୁ ଆପଣମାନଙ୍କ ସହିତ କଥା ହେବି। ଆଉ ପ୍ଲିଜ୍ ଆପଣମାନଙ୍କୁ କହୁଛି, ଯେଉଁମାନେ ବି ଓଷା କରିଛନ୍ତି, ତ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଏଇ ଓଷାଟା ତ ମୁଁ କେବେ କରେ, ମାନେ ଝିଅ ବହୁତ ଦିନ ହେଲା କଲିଣି, ମାନେ ପ୍ରାୟ 8 କ୍ଲାସ୍ କି 7 କ୍ଲାସ୍ରେ ପଢ଼ୁଥିଲି ମୁଁ ବୋଧେ କରିଛି ଏ ଓଷାଟା, ଜନ୍ମାଷ୍ଟମୀ ଓଷାଟା। ଆଉ ରାଧାଷ୍ଟମୀଟା ମୁଁ କରେନି। ସେଇଟା କାହିଁ କରେ? ସେଇଟା ଜଲ୍ଦି ଖାଇଦିଅନ୍ତି, କେମିତି କ'ଣ ହୁଏ କାହିଁ, ମୁଁ କ'ଣ ପାଇଁ କେବେ ବି କରିନି। କିନ୍ତୁ ଏଇ ଜନ୍ମାଷ୍ଟମୀଟା କରେ, ରାଧାଷ୍ଟମୀଟା ମୁଁ କରେନି। ହଁ, ତ ଚାଲନ୍ତୁ, ମୁଁ ଏବେ କାମ ସାରିନି, ତାପରେ ଯେତେବେଳେ ରେଡ଼ି ହେଇକି ବାହାରିବି ମନ୍ଦିର ଯିବା ପାଇଁ, ସେତେବେଳେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ କଥା ହେବି। ଆସିଗଲେ, ଆସିକି ଫ୍ରିଜ୍ ଉଣ୍ଡଳା ହେଲା କ'ଣ ଅଛି। ମୁଁ ତ ବିସ୍କୁଟ୍ ଖୋଜି, ଡ୍ରେସଟା ପିନ୍ଧେ ବାବା ନା। ଦେଖ, ଫ୍ରିଜ୍ ଭିତରେ ବଇଛି ଥଣ୍ଡା ଲାଗିବ ବୋଲି ମାଡ଼ୁଆ।
ପେନ୍ ଖୋଲିବି।
ଡ୍ରେସ୍ ପିନ୍ଧି। ଏଠି ପୂଜା ସରିଗଲା। ସନ୍ଧ୍ୟା ଟାଇମ୍ ଏବେ ଆସିକି 6:40 ହେଲାଣି। ବାହାରିଛି ମନ୍ଦିର ଯିବୁ। ମନ୍ଦିର ଗଲା ପରେ ସେଠି ଆପଣମାନଙ୍କୁ ଦେଖେଇବି ସେଠି କ'ଣ କେମିତି ପୂଜା ହେଉଛି। ଦେଖନ୍ତୁ, ମୋ ଗୁନୁ ସେଠି ସରକାରୀ ଡାକୁଛି। ହଁ, ଗୁନୁ ଯିବନି, ତାକୁ ଡାକିଲି, ସେ ଖେଳିବ ବୋଲି କହିଲା ମୁଁ ଯିବିନି ବୋଲିକିରି। ତ ଏବେ ମୁଁ ଯାଉଛି, ମୁଁ ଆସିସାରିଲା ପରେ ପୁରା ଆପଣମାନଙ୍କ ସହିତ କଥା ହେବି। ବାବୁନ ଯିବୁନୁ ତ? ଚାଲେ।
କଞ୍ଚା କଦଳୀ। ମୁଁ ଖାଲି ଏତିକି କହିଛି, ମାନେ ଏଇଭଳିଆ କଦଳୀ ଆଣିବନି କେତେବେଳେ, ଠାକୁର ଏଇଭଳିଆ ଜିନିଷ ଖାଆନ୍ତି, ଇଏ ହେଉଛନ୍ତି ବଡ଼ ଠାକୁର, ଭଲ ଖାଇବା ଲୋକ। ଖାଲି ଏତିକି କହିଛି।
ତାପରେ?
ସୁଧୁ ମୁଁ ସେ କଦଳୀ ଚୋପାଟା ଆଣିକି ଦେଖାଉଛି ଆପଣଙ୍କୁ, ସେ ମୋତେ ଉଲ୍ଟା ଯାହା ତା ମନ ଯାହା ଆସୁଛି ତାର କହିଲା।
ଓଡ଼ିଆ ଲୋକ?
ହଁ, ଦେଖଉଛି, ଚୋପାଟା ଦେଖଉଛି। ସେ ମୋତେ କହିଲା, ଆମେ କ'ଣ କଦଳୀ ଭିତରେ ବଇଛୁ ନା କଣ? ଏଇଟା କଦଳୀ ଭିତରେ ଚୋପା ହଉଛି ଏଇଠି, ୟା ଭିତରେ ଫେର ପଶିବାର କ'ଣ ଅଛି? ଇଏ ଆଣିଥିଲା ଏଇ କଦଳୀ, ମାନେ କଦଳୀ ଛଡ଼େଇ ଦେଇ କାଢିବା ଏଇଠି କୋଉଠି ରହୁଛି ସେ ଛଡ଼େଇ। ମୁଁ ଆଉ ତାକୁ, ସେ ଜୋର କଥାଟା କଲା, ମୁଁ ଆଉ ତାକୁ କାହା କାହା ପଚାରିବି? ଏଇଟା ମୋ କଦଳୀ ଛଡ଼େଇ ଦେଲା, ତା ଭିତରୁ ଭାଙ୍ଗିକି ଖସି ପଡୁଛି ଆପେ। ସେଇ ସାର୍ ବଇଛନ୍ତି।
ହଁ, ଥାଳି।
ଥାଳି ଟିକେ ଦଉଛି।
ବଢିଆ ସଜେଇଛନ୍ତି ତ କାହ୍ନା।
ଆମର ଜଗନ୍ନାଥ ପାଞ୍ଜିରେ ଆଜି, ବିରଜା ପାଞ୍ଜିରେ
ଆଉ ରହିଗଲେ କି ଆପଣ କହିଲେ କଣ ହିସାବ କଲେଣି ବୋଲିକା ରହିଗଲେ। ଆର ନନା କୁଆଡେ? ସତ?
ନା, ସତ, ସେ ଯାଇଛନ୍ତି ଆଜି ଜନ୍ମାଷ୍ଟମୀ ପୂଜା କରିତେ।
ଫଟୋ ଉଠା।
ରୁ ଆସିଲି, ଏବେ ଯାଉଛି ପଣା ତିଆରି କରିବି। ଭୋଗ ସବୁ ଥୁଆ ହେଇଛି ଟେବୁଲ୍ ଉପରେ। ତ ନଡ଼ିଆ କୋରଣା ଯାଉଛି, ନଡ଼ିଆ କରିବି, ପଣା ତିଆରି କରିବି, ତାପରେ ଯାଇକି ପଣା ପିଇକି ନିଶ୍ୱାସ ମରା ହେବ। ଟାଇମ୍ ହେଇଗଲାଣି ଏବେ 8:15।
ଯଦି କେବେ ଘରେ କିଏ ଖୁସି ଥାଏ, ତାହେଲେ ଘର ତିଆରି ମିଠା ହାଲୁଆ ଖାଇକି ତା ଖୁସି ଦ୍ୱିଗୁଣା ହେଇଯାଏ। ଯଦି କିଏ ସବୁବେଳେ ବାହାରକୁ ଯାଉଥାଏ, ତାହେଲେ ଦହି ଚିନି ଖାଇକି ଗଲେ ତାର ସବୁ କାମ ସବୁ ହୁଏ।
କ'ଣ କରିବ ଏବେ? ପ୍ରସାଦ ରେଡ଼ି ହେଇଗଲା, ଦେଖନ୍ତୁ ଥୁଆ ହେଇଛି। ଯାହାକୁ ଏଠି ପାଖରେ ଯିଏ ଯାଉଛନ୍ତି ତାକୁ ସମସ୍ତେ ଦେଇଦିଏ, ତାପରେ ଆମେ ପିଇବୁ। ମୁଁ ପାଣି ପିଉଛି।
ମୁଁ ଯାଇକି ଘରେ ଦେଇକି ଆସିବି। ରଖିଦିଅ, କାଲି ସ୍କୁଲ ନେଇଯିବି। ନା, ଆମର ୟାକୁ ଦବ ନା ସେକେଣ୍ଡ ଘରକୁ। 1, 2, 3, 4, 5।
ତାଙ୍କର
ଆସିଲାଣି ଗୋଟେ ଜଣ।
ହେଲା 3, 5 ହେଲା।
ଏଇଟା ଆକୁ। 7ଟା କେମିତି ଆମକୁ ଛାଡ଼ିକି 5ଟା। ସେ ମଝି ଘର ଖାଲି ନାହିଁ।